ପରଲୋକରେ ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। ଆଜି ଅପରାହ୍ନରେ ରାଷ୍ଟ୍ରୀୟ ସମ୍ମାନ ସହ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀଙ୍କ ଶୋକବ୍ୟକ୍ତ। ଶେଷକୃତ୍ୟ ସମୟରେ ରାଜ୍ୟ ସରକାର ଦୁଇ ମନ୍ତ୍ରୀ ରହିବେ ଉପସ୍ଥିତ। ଲୋୟର ପିଏମ୍ଜି ଛକରେ ଡ୍ରାଇଭର ମହାସଂଘର ଆନ୍ଦୋଳନ। 11 ଦଫା ଦାବି ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି ମହାସଂଘ। ଆମ୍ବୁଲାନ୍ସ ସେବା ପ୍ରଭାବିତ। ଭୁବନେଶ୍ୱର ବଡ଼ଗଡ଼ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ମୃତକ କପିଳ ପ୍ରସାଦ ଅଞ୍ଚଳର ଦେବେନ୍ଦ୍ର ଚୌଧୁରୀ। ପୋଲିସ ଉଠାଇ ନେଇଥିବା ମୃତକ ପତ୍ନୀଙ୍କ ଅଭିଯୋଗ। ଫେରାର ଉଦ୍ୟମ କରି ବିଫଳ ହୋଇଥିଲେ ଦେବେନ୍ଦ୍ର। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ବଡ଼ ଧରଣର ମାଓ ଆକ୍ରମଣ। ବିଜାପୁର ଜିଲ୍ଲା ଦରଭା ବିଏସ୍ଏଫ୍ କ୍ୟାମ୍ପ ଉପରେ ମଧ୍ୟ ରାତ୍ରିରେ ଗୁଳି ବର୍ଷଣ। 6 ଆହତ ଯବାନଙ୍କ ମଧ୍ୟରୁ 4 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। ବହୁଚର୍ଚ୍ଚିତ ଲଖିମପୁର ଖେରି ହିଂସା ମାମଲା। ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ ସୁପ୍ରିମକୋର୍ଟରୁ ଝଟକା। ଜାମିନ ଆବେଦନ ଖାରଜ। ସପ୍ତାହକ ମଧ୍ୟରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ। ସେପଟେ ଜାହାଙ୍ଗୀରପୁରୀ ହିଂସା ମାମଲାରେ ସ୍ଥାନୀୟ ମସଜିଦ୍ ସିଲ୍। ପ୍ରମାଣ ଯୋଗାଡ଼ କରୁଛି ଫରେନ୍ସିକ୍ ଟିମ୍। ମାମଲାରେ ଗିରଫ ସଂଖ୍ୟା 24କୁ ବୃଦ୍ଧି।